ଅଧିକାର ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ମୋତେ ଭଲ ପାଉଥିବା ପ୍ରଧାନ ଶିକ୍ଷକ ମହୋଦୟ, ଆମମାନଙ୍କର ସହକର୍ମୀ, ମୋର ସହକର୍ମୀ ବୃନ୍ଦ, ଆଉ ଅତି ଭଲ ପାଉଥିବା ଆମମାନଙ୍କର ସଭାପତି ମହୋଦୟ ମ୍ୟାଟ୍ରନ୍ ଦିଦି, ଓତପ୍ରୋତ ଭାବରେ ଜଡ଼ିତ ଥିବା ମୋ ସହିତ ଆମମାନଙ୍କର ଦଳେଇ ସାର୍, ତାପରେ ଆଶା ଦିଦି, ଆଉ ନୂତନ ଭାବରେ କାର୍ଯ୍ୟରତ ଆମମାନଙ୍କର ଶିଶୁ ବାଟିକା ଦିଦି ଆଉ ମୋ ପରିବାର, ଆମେ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ ଆଉ କୁନି କୁନି ଛାତ୍ରୀମାନଙ୍କୁ ମୋର ସ୍ନେହ ଆଦର। ଦିନ ସମୟ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ, ସେ ଅବିରାମ ଗତିରେ ଚାଲିଛି। ସମୟ ବଡ଼ ବଳବାନ। ସମୟକୁ ଧରି ଯଦି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ସଫଳତା ପାଇବା। ସଫଳତା ପାଇବା ପଛରେ ଆମର ସମୟାନୁବର୍ତ୍ତିତା ହିଁ ଆମମାନଙ୍କୁ ଅନେକ ସମୟରେ ରାସ୍ତା ଦେଖାଉଛି, ବାଟ ଦେଖାଉଛି, ସମ୍ମାନର ଅଧିକାର କରାଉଛି। ଆମ ଏ ସମୟରେ ବିଦ୍ୟାଳୟର ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି, କାରଣ ମୋ ଭଳି ଜଣେ ଅବସର ଶିକ୍ଷକଙ୍କୁ ସେମାନେ ବିଦ୍ୟାଳୟକୁ ଡାକି ଏ ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛି। ସମୟ ଚକ୍ରରେ ଯେତେବେଳେ ଆମେ ପଡ଼ିଯାଉ, ଆମ ଜୀବନକୁ ବିକି ଦେଉ, ସେ ସମୟରେ ଆମେ ନିଜର ନିଜର ନୁହଁ, ସ୍ୱାଧୀନ ନୁହଁ। ଆମେ ସବୁବେଳେ ପରାଧୀନ ଅବସ୍ଥାରେ ରହି ବିଭିନ୍ନ ପରିସ୍ଥିତିରେ ଦାସ ହେଇଥାଉ। ଏମିତି ଦାସ ଯେ ଏ ବିଭାଗରେ ଖାଇବାକୁ ମଧ୍ୟ ସମୟ ନାହିଁ, ପିଇବାକୁ ମଧ୍ୟ ସମୟ ନାହିଁ, କୌଣସି ବ୍ୟକ୍ତିଗତ କାର୍ଯ୍ୟ କରିବାକୁ ମଧ୍ୟ ସମୟ ନାହିଁ। ସମୟ ଅନୁସାରେ ପରିବାରକୁ ମଧ୍ୟ ଆମେ ଭୁଲି ଯାଇଥାଉ। ମୋର ଦୀର୍ଘ ବର୍ଷର କର୍ମମୟ ଜୀବନରେ ଅନେକ ବ୍ଲକ ମୁଁ ବୁଲିଛି, ଅନେକ ସାଙ୍ଗସାଥିମାନଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶିଛି, ଆଉ ସମସ୍ତଙ୍କର ଭଲ ପାଇବା ମୋ ପାଇଁ ଯଥେଷ୍ଟ ରହିଛି। କାରଣ ଯେତେବେଳେ ମୁଁ 30 ତାରିଖରେ ଅବସର ନେଲି, ଅବସର ନେବା ସମୟରେ ଆମର ଯେଉଁ ଗ୍ରୁପ୍ ଅଛି, ଗ୍ରୁପରେ, ନମସ୍କାର, ଗ୍ରୁପରେ ଅନେକ ସାର୍ମାନେ, DI ସାର୍ଙ୍କ ଠାରୁ ଆରମ୍ଭ କରି ADW sir, DW sir, ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ, ଆମ ସହକର୍ମୀ ପ୍ରଧାନ ଶିକ୍ଷକମାନେ, ସହକାରୀ ଶିକ୍ଷକମାନେ ଏତେ ସୁନ୍ଦର ଭାବରେ ଅଭିନୟ ପୂର୍ବକ ସେମାନେ ଯେଉଁ କମେଣ୍ଟ ଯାକ ଲେଖିଛନ୍ତି, ଆଉ ମୋର ଛାତି କୁଣ୍ଢେ ମୋଟ ହୋଇଯାଇଛି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି, ଆମ ବିଭାଗର ଅନେକ ଶିକ୍ଷକ ଆମମାନଙ୍କୁ ଜାଣିଛନ୍ତି, ଆମମାନଙ୍କର ପରିବାରକୁ ଆମକୁ ଭଲ ପାଇବାର ମଧ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଜି ମୁଁ ମୋର ବିଦାୟ ଭାଷଣରେ ଏତିକି କହିବି ପିଲାମାନେ, ଆମ ମଧ୍ୟରେ ଜଣେ ସୁଦକ୍ଷ ପ୍ରଧାନ ଶିକ୍ଷକ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି। ବିଦ୍ୟାଳୟର ଅଧୁରା ଆଉ ଯାହା ଯାହା ଆବଶ୍ୟକତା ରହିଛି ସେସବୁ ପୂରଣ କରିବେ। ଆମମାନଙ୍କର ଶିକ୍ଷକ ବନ୍ଧୁମାନେ ମଧ୍ୟ କେହି କେଉଁ ଗୁଣରେ କମ୍ ନୁହନ୍ତି, ସମସ୍ତେ ସର୍ବଗୁଣର ଅଧିକାରୀ। ଆଉ ସେମାନଙ୍କର ପାଠପଢ଼ାର ଶୈଳୀ, କାର୍ଯ୍ୟ କରିବାର ଶୈଳୀ ସବୁ ପ୍ରକାର ନିଆରା। ଆଉ ସେମାନେ ଯେଉଁ ପ୍ରକାର ଭାବରେ ମୋତେ ସହଯୋଗ କରି ଆସିଲେ, ତାହା ମୁଁ କହିପାରୁନାହିଁ। ଆଉ ବିଶେଷ କରି ମୁଁ ମ୍ୟାଟ୍ରନ୍ ଦିଦିକୁ ଧନ୍ୟବାଦ ଦେବି। ମୁଁ ଆସିବା ଠାରୁ ସେ ମୋର ଦାୟିତ୍ୱ ବାପା ପରି ନେଇଛନ୍ତି। ପ୍ରତିଟି କ୍ଷେତ୍ରରେ ମୋର ସୁଖ ଦୁଃଖର ଭାଗିଦାର ହେଇଛନ୍ତି। ତାପରେ ତାଙ୍କ ପାଖରେ ଗୋଟେ ମହାନ ଗୁଣ ରହିଛି ଯେ ଜିଦ୍, ଏଇଟା କରିବା, ଆପଣ ଖାଇ ଯିବେ ହିଁ ଯିବେ, ମୁଁ ରୋଷେଇ କରିଛି ଛାଡ଼ିବିନି, ଏମିତି କିଏ କରିବାର ପ୍ରଶ୍ନ ଉଠୁନି। କାରଣ ନିଜକୁ ନିଜେ ଦେଖିଲା ବେଳକୁ ସମୟ କାହାର ହେଲେ ନିଅଣ୍ଟ ହେଇଯାଉଛି। ମାତ୍ର ଅନ୍ୟମାନଙ୍କ ପ୍ରତି ବା ଆମ ପରିବାର ପ୍ରତି ଦିଦିଙ୍କର ଏତେ ଭଲ ପାଇବା, ସେଥିପାଇଁ ମୁଁ ଆମ ପରିବାର ତରଫରୁ ଦିଦିଙ୍କୁ ଧନ୍ୟବାଦ ଜଣାଉଛି। ଆଉ ପ୍ରତିଟି କାର୍ଯ୍ୟରେ ମୋତେ ଦିଦି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସାର୍ମାନେ ଯଦି ନିଜ ନିଜ ଗୃହକୁ ଯିବେ, ନିଶ୍ଚିତ ଭାବରେ ଜଣକୁ ତ ଚାର୍ଜ ଦେଇ ଯିବାକୁ ପଡ଼ିବ। ଦିଦି କେବେ ହେଲେ ମନା କରିନାହାନ୍ତି, କେବେ ହେଲେ ମନା କରିନାହାନ୍ତି।
ଆରାମରେ ପରିଚାଳନା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣେଇବି। ଆମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏତେ ସହଯୋଗର ହାତ ବଢ଼େଇ, ଜଣେ ମୁଁ ଥିଲେ ମଧ୍ୟ ମୁଁ କେବେ ହେଲେ ଟେନସନ୍ ହେଉନଥିଲି। କାମ ପାଖରେ 6-7 ଜଣ ସେମାନଙ୍କର ସହଯୋଗରେ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ହେଉଥିଲା। ଆଗରୁ କ'ଣ ହେଇଛି ମୁଁ ଜାଣେ ନା, କିନ୍ତୁ ଆସିବା ଠାରୁ ମୁଁ ଦେଖୁଛି ବା ଅନୁଭବ କରିଛି, ଯେକୌଣସି ପରିସ୍ଥିତିରେ, ଯେକୌଣସି ପର୍ବପର୍ବାଣୀରେ, ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ହାତକୁ ହାତ ମିଳି କେବେ ହେଲେ ଆମ ବିଦ୍ୟାଳୟର ମର୍ଯ୍ୟାଦାକୁ ତଳେ ପକାଇବାକୁ ଦେଇନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। କାରଣ ଅନେକ ଶିକ୍ଷକ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ କିଛି କିଛି କାର୍ଯ୍ୟକ୍ରମକୁ ଆଗଭର ହୁଅନ୍ତି ନାହିଁ। କିନ୍ତୁ ଏ ସ୍ଥାନରେ ଯେତେ ଆମେ ଷ୍ଟାଫ୍ ଥିଲୁ, ସବୁ ଷ୍ଟାଫ୍ ଏତେ କୋଅପରେଟିଭ, ଏତେ ସହଯୋଗୀ ଆଉ ଏତେ ସହଭାଗିତା କହିଲେ ନ ସରେ। ଆଉ ପ୍ରତ୍ୟେକ କାର୍ଯ୍ୟରେ ମୋର ଗୋଟେ ଗୁଣ ଅଛି ଯେ ପ୍ରତିଟି ବିଷୟ ସମସ୍ତେ ଜାଣନ୍ତୁ। ସେଥିପାଇଁ ମୁଁ ସବୁବେଳେ ଆମର ଷ୍ଟାଫ୍ ମିଟିଂ କରିକିରି କ'ଣ କରିବା, କ'ଣ ନାହିଁ, ଏଇଟା ଏମିତି ଅଛି କ'ଣ କରିବା, ସେଟା ସେମିତି ଅଛି କ'ଣ କରିବା, କେବେ ହେଲେ ମଧ୍ୟ ମୋତେ କେହି ଅସହଯୋଗ କରିନାହାନ୍ତି। ସୁଚାରୁ ରୂପେ ସବୁ କାର୍ଯ୍ୟକୁ ଆଗକୁ ନେଇ ବିଦ୍ୟାଳୟର ମର୍ଯ୍ୟାଦା ରଖିଛନ୍ତି। ସେଥିପାଇଁ ଆମମାନଙ୍କର ସହକର୍ମୀମାନଙ୍କୁ ଆଉ ମେଟ୍ରନ୍ ଦିଦିକୁ, ଆଉ ସେମାନେ ଆଜି ବି ନାହାନ୍ତି, ଦୁଇ ଜଣ ଆମର ବନ୍ଧୁ ଜୟନ୍ତୀ ଆଉ ଦୁଃଖୀ, ଅକ୍ଳାନ୍ତ ପରିଶ୍ରମ କରି ଅତିଥି ଦେବ ଭବ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଆଉ ବିଦ୍ୟାଳୟର ସୁନାମ ରଖିଛନ୍ତି, ମୁଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ମୁଁ ପ୍ରଧାନ ଶିକ୍ଷକଙ୍କୁ ଏତିକି ଅନୁରୋଧ କରିବି, ତାଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, ଗୁପ୍ତ କ୍ୱାଲିଟି, ସେ କ୍ୱାଲିଟିକୁ ଆପ୍ଲାଏ କରି ବିଦ୍ୟାଳୟକୁ ଉନ୍ନତିରୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା ଆରମ୍ଭ କରିଛନ୍ତି ଆଉ ସେ ଚେଷ୍ଟା ଜାରି ରହୁ। ଆଉ ମେଟ୍ରନ୍ ଦିଦିକୁ ମୁଁ ଏତିକି ଅନୁରୋଧ କରିବି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ବଜାଇ ରଖନ୍ତୁ। ଆଉ ସେମାନଙ୍କର ସେବା ଯତ୍ନ ସବୁ ବିଷୟରେ ସେ ମନୋଯୋଗୀ ଥିଲେ। ଆଉ ସାର୍ମାନଙ୍କୁ ମୁଁ ଅନୁରୋଧ କରିବି, ଦିଦିଙ୍କୁ ଅନୁରୋଧ କରିବି, ଆଉ ଆମମାନଙ୍କର ଶିଶୁ ସେବିକା ଦିଦିଙ୍କୁ ଅନୁରୋଧ କରିବି ଯେ ଯେମିତି ଚାଲୁଥିଲା ଆଉ ଟିକେ ଆଗକୁ ବଢ଼ୁ, ପିଲାମାନେ ଟିକେ ବୁଦ୍ଧି ହୁଅନ୍ତୁ, ଜ୍ଞାନ ହୁଅନ୍ତୁ। ପରିବାରକୁ ଭୁଲି ପିଲାମାନେ ଏ ସ୍ଥାନରେ ରହୁଛନ୍ତି, ତେଣୁ ସେମାନଙ୍କର ମୁଖରୁ ହିଁ ଆମେ ସାର୍ଟିଫିକେଟ୍ ପାଇବା। ଆମକୁ କୌଣସି ଅଧିକାରୀ ସାର୍ଟିଫିକେଟ୍ ଦେବେ ନାହିଁ। ତେଣୁ ସେମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରୁହନ୍ତୁ। ଆଉ ଆମେ ଗୋଟେ ଉପାନ୍ତ ଅଞ୍ଚଳରେ ଥିଲେ ମଧ୍ୟ ସହରର ସଭ୍ୟତା ଭିତରେ ବା ଆମର ସମତଳ ଭିତରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଚାଲୁଛି, ଆମର ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲୁଛି। ଆଉ ସେମାନଙ୍କ ଠାରୁ ଆମର କାର୍ଯ୍ୟକ୍ରମ ଟପ୍ରେ ରହୁଛି। ଏ ସବୁ ମୂଳରେ ମୋର ସହକର୍ମୀମାନଙ୍କର ଥିଲା। ତେଣୁ ମୁଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବା ସହିତ ସାଧୁବାଦ ଜଣାଇବି। ଏହି ପ୍ରକାର ଉତ୍ସର୍ଗକୃତ ମନୋଭାବ ସମସ୍ତଙ୍କର ରହୁ। ଆଉ ଅନୁରୋଧ କରିବି ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁ ମନ ନେଇ ଆମମାନଙ୍କର ଜୀବନକୁ ଆମମାନେ ସରକାରଙ୍କ ତରଫରୁ ହାତ ହାତ ଟେକି ଦେଇଦେଇଛୁ, ଆଉ ସେମାନଙ୍କର କାର୍ଯ୍ୟକ୍ରମ ସବୁକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରିବା। ଉଣା ଅଧିକେ ସେତିକି ଯଦି କରିବା, ନିଶ୍ଚିତ ଭାବରେ ଆମେ ଜଣେ ଦକ୍ଷ ଶିକ୍ଷକ ହେଇପାରିବା, ଅଭିଜ୍ଞତାପୂର୍ଣ୍ଣ ଶିକ୍ଷକ ହେଇପାରିବା। କାରଣ ସମାଜ ଗୋଟେ ଏ ପ୍ରକାର ଜିନିଷ, କିଛି କରିଥିଲେ ହିଁ ଲୋକ ପ୍ରଶଂସା କରିବେ, ନହେଲେ ଲୋକ ଘୃଣା କରିବେ। ତେଣୁ ଆମ ପାଖରେ ଯଥେଷ୍ଟ ସମୟ ଅଛି, ସାର୍ମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି, ଦିଦିମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି। ଆମ ପାଖରେ ମଧ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତରେ ଟେକି ଦେଇଛନ୍ତି। ଆଉ ସେଇ କାର୍ଯ୍ୟକ୍ରମକୁ ଆମେ ଆନ୍ଦୁଳାରେ ଧରି ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବା ଆବଶ୍ୟକ ରହିଛି। ସମୟ ବଡ଼ ବଳବାନ। ଏ ବଳବାନ ଭିତରେ ସମୟକୁ ଆମେ ନିଜର କରି କେବେ ହେଲେ ଆଗକୁ ବଢ଼ିବା ନାହିଁ। ସମାଜ ସହିତ ତାଳ ଦେଇ ଯଦି ଚାଲିବା, ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି, ଆମମାନଙ୍କ ଗହଣରେ ଅଛନ୍ତି ସଭାପତି ମହୋଦୟ। ବିଦ୍ୟାଳୟ ସ୍ତରରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଆମେ ହାତକୁ ନେଉ, ଫୋନ କରିବା ସାଥେ ସାଥେ ସେ ଆସି ଆମ ସହିତ ସାମିଲ ହେଇଯାଆନ୍ତି। ଆଉ ଏ ପ୍ରକାର ସାମିଲ ହୁଅନ୍ତି ଯେ ଖାଲି ସାମିଲ ହୁଅନ୍ତି ନାହିଁ, ସେ ରୋଷେଇ ବାସରେ ନିଜକୁ ନିୟୋଜିତ କରନ୍ତି, ଲୋକମାନଙ୍କ ଡାକିବାରେ ନିୟୋଜିତ ହୁଅନ୍ତି, ବଢ଼ା ବଢ଼ିରେ ନିୟୋଜିତ ହୁଅନ୍ତି। ଆଉ ଏ ପ୍ରକାର ଜଣେ ବିଦ୍ୟାଳୟର ପରିବାର ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବାରୁ ତାଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଜଣାଇବି। ଆଉ ସେ ମୋର ବହୁତ ସହଯୋଗ କରିଛନ୍ତି। ତାଙ୍କର ସହଯୋଗର ହାତ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ପାଇଁ କିଛି କାର୍ଯ୍ୟ କରିବାକୁ ସୁଯୋଗ ଆଣିଦେଇଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମ ମଧ୍ୟରେ ଆଶା ଦିଦି ମଧ୍ୟ ଅଛନ୍ତି। କୌଣସି କାର୍ଯ୍ୟରେ କେବେ ସେ ହେଳା କରନ୍ତି ନାହିଁ। ପିଲାମାନଙ୍କର ଯତ୍ନ ନେବା ସହିତ ଆମମାନଙ୍କ ବିଭିନ୍ନ ମାଧ୍ୟମରେ କେବେ ବ୍ଲିଚିଂ ପାଉଡ଼ର ଆବଶ୍ୟକ, ମେଡ଼ିସିନ ଆବଶ୍ୟକ, ସେ ସବୁବେଳେ ଯୋଗେଇ ଆସିଲେ। ତେଣୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆଜି ମଧ୍ୟ ଆମ ଗହଣରେ ନାହାନ୍ତି ସମିତି ଆମମାନଙ୍କର ନାୟବ ସରପଞ୍ଚ ମହୋଦୟା ଆଉ ବିଦ୍ୟାଳୟ ପରିଚାଳନା କମିଟିର କେତେକ ସଦସ୍ୟ ସଦସ୍ୟା। ସେମାନେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଆମେ ଏଇଟା କରିବା, ଆମେ ସେଇଟା କରିବା, ଏ ଫଣ୍ଡ ଏତିକି ଆସିଛି, ଏ ଫଣ୍ଡରେ ଅମୁକ ଅମୁକ କରିବା, ସମସ୍ତେ ରାଜି ହେଉଥିଲେ। କାହାର ହେଲେ ମଧ୍ୟ କୁଣ୍ଠାବୋଧ ନଥିଲା। କାରଣ ସମସ୍ତଙ୍କର ମିଳିତ ସହଯୋଗରେ ବିଦ୍ୟାଳୟକୁ ଆମେ ଟିକେ ପରିସ୍ଥିତି ଭିନ୍ନ କଲୁ। ତେଣୁ ସେମାନଙ୍କୁ ମଧ୍ୟ, ସେମାନେ ଏ ସ୍ଥାନରେ ନଥିଲେ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ସହିତ ସାଧୁବାଦ ଜଣେଇବି। ସେମାନଙ୍କର ମନ ବିଦ୍ୟାଳୟ ପ୍ରତି ଥାଉ। ଆଉ ହେଡ଼ ସାର୍ କହୁଥିଲେ, ସୋମବାର ଦିନ ଆଉ ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ହେଇ ସେଥିରେ ନିର୍ବାଚିତ କରାଯିବ। ଆଉ ଯେଉଁମାନେ ନିର୍ବାଚିତ ହେବେ, ସେମାନଙ୍କୁ ଭଲ ଭାବରେ ବିଦ୍ୟାଳୟ ପ୍ରତି ମନ ଦେବା ପାଇଁ ଆମେ ତାଙ୍କୁ ସୁପାରିଶ କରିବା। ଆଉ ଛାତ୍ରଛାତ୍ରୀମାନଙ୍କ କଥା ତ କହିବି ମୁଁ, ସୁନା ମୁଣ୍ଡା ପରି ଛାତ୍ରଛାତ୍ରୀମାନେ ସାର୍ମାନଙ୍କର କଥା ମାନି ସୁନ୍ଦର ସୁନ୍ଦର ଭାବରେ ସେମାନେ ନିଜର ବ୍ୟକ୍ତିଗତ ପରିଚୟକୁ ଦେଇଛନ୍ତି। କାହିଁକି ନା କୌଣସି ପିଲା ଅନ୍ୟ ବୁଦ୍ଧିର ନୁହନ୍ତି। ଆମେ ଯାହା ପରାମର୍ଶ ଦେଉ, ସେ ପରାମର୍ଶକୁ ମାନି ଚଳନ୍ତି। ଅନ୍ୟାନ୍ୟ ବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କୁତ୍ସିତ କର୍ମରେ ଲିପ୍ତ ହୁଅନ୍ତି, କିନ୍ତୁ ଆମ ବିଦ୍ୟାଳୟର ପିଲାମାନେ ସୁନା ମୁଣ୍ଡା ପରି ସାର୍ମାନଙ୍କର କଥା ଶୁଣି ପରିସର ଭିତରେ ରହି ନିଜ ନିଜକୁ ପାଠ୍ୟକ୍ରମରେ ନିୟୋଜିତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏ ପ୍ରକାର ଭାବରେ ଗୋଟେ ଆଶୀର୍ବାଦର କଥା କହିବି, ତୁମମାନେ ଭଲ ପାଠ ପଢ଼, ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବରେ ଗୋଟେ କଥା ମୋର ମନେ ଆସେ, କାରଣ ଆମ ପ୍ରଥମେ ପରିବାରକୁ ଦେଖିବା, ଆମ ପରିବାରର ବ୍ୟାକଗ୍ରାଉଣ୍ଡକୁ ଦେଖିବା, ପରିବାରରେ କେଉଁମାନେ ଅଛନ୍ତି, କି ପ୍ରକାର ଅଛନ୍ତି, ମୁଁ ସେ ପରିବାରରୁ ଆସିଛି, ମୁଁ କ'ଣ କରିବି ମୋ ପରିବାର ପାଇଁ, ଏ ଚିନ୍ତା ନେଇକରି ଆଗକୁ ବଢ଼ିବାକୁ ଚେଷ୍ଟା କର ଛାତ୍ରଛାତ୍ରୀମାନେ। ଆଉ ଏ ସମୟରେ ମୁଁ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କ ତରଫରୁ ମଧ୍ୟ ଯେତେ ସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇକରି କାମ କରିଛେ, ସବୁ ପିଲାମାନେ ସେଥିରେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି। ଆଉ ଯେତେ କାର୍ଯ୍ୟକ୍ରମ ଆମ ରୂପାସିଂରେ ହେଇଛି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ଅନ୍ୟମାନେ ଅତିଥିମାନେ ଆସି କେବେ ହେଲେ ମନ ଉଣା କରି ଯାଇନାହାନ୍ତି, ସମସ୍ତେ ଖୁସିରେ ଯାଇଛନ୍ତି। ଆଉ ସେମାନେ ଆମମାନଙ୍କର ଆଚାର ବ୍ୟବହାର, ପିଲାମାନଙ୍କର ଆଚାର ବ୍ୟବହାର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଚାର ବ୍ୟବହାର ସବୁରେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ଆଉ ହୃଦୟ ଜିଣିବାର କଳା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହୃଦୟରେ ଅଛି। ତେଣୁ ଅନ୍ୟମାନଙ୍କୁ ଆମେ ଭଲ ପାଇବା, ଅନ୍ୟମାନଙ୍କର ହୃଦୟକୁ ଯଦି ଜିତିବା ପାଇଁ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ଆମର ତ୍ୟାଗର ମନୋଭାବ ଯଦି ଅନ୍ୟମାନେ ଦେଖିବେ, ନିଶ୍ଚିତ ଭାବରେ ଆମର ବିଦ୍ୟାଳୟର ସୁନାମ ହେବ, ବ୍ୟକ୍ତିଗତ ଜୀବନରେ ମଧ୍ୟ ସୁନାମ ହେବ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମମାନଙ୍କର ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କୁ। ସବୁ କାର୍ଯ୍ୟ ସେମାନେ କରୁଥିଲେ, ଆଉ ମୁଁ ମେସ୍ ଦାୟିତ୍ୱ ଖାଲି ଲେଖାଲେଖିରେ ଥିଲି। ଆଉ କହିବି, ଯଦି କିଛି ସେମାନଙ୍କ ବିରୁଦ୍ଧରେ ଯଦି ଭୁଲ କରିଛି, ଆମମାନଙ୍କର ଶବର ସାର୍, ଦଳବେହେରା ସାର୍, ରାଇପାତ୍ର ସାର୍, ତାପରେ ଆମମାନଙ୍କର ଦିଦି, ଦୟାକରି ମୋ କ୍ଷମା ମାର୍ଜନା କରିବେ। ଆଉ ବାପା ବୋଲି, ବାପା ସଦୃଶ ବୋଲି, ବଡ଼ ଭାଇ ହିସାବରେ ଆପଣମାନେ ତାକୁ ମନରେ ପୋଛି ଦେବେ। ଆଉ ବିଶେଷ ଧନ୍ୟବାଦ ଦେବି ଦିଦି, ମୁଁ ଯଦି ଏଇ କାର୍ଯ୍ୟ ମାନେ ଏତେ ଦିନ ରହିଲା ଭିତରେ ଯଦି କିଛି ବାଧାର କାରଣ କରିଛି, ଯଦି କଟୁ କଥା କହିଛି, ମୋତେ ଦୟାକରି କ୍ଷମା କରିବେ। ସଭାପତି ମହାଶୟ ମଧ୍ୟ ମୋତେ କ୍ଷମା କରିବେ ଯଦି କିଛି ଭୁଲ କରିଛି। ଆଶା ଦିଦି ଆଉ ଅନ୍ୟମାନେ ମଧ୍ୟ ମୋର କ୍ଷମା ବୋଲେ ମୋର ଭୁଲକୁ ଦୟାକରି ସାଦରେ କ୍ଷମା କରନ୍ତୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟେ କଥା କହିବି, ପିଲାମାନେ, କାହା ବିରୁଦ୍ଧରେ ଯଦି କିଛି କହିଦେଇଛି, ମୁଁ ସିରିୟସରେ ଯଦି କହିଦେଇଛି, କାହାକୁ ଯଦି ବାଡ଼ା ପିଟା କରିଛି, ତୁମମାନେ ମଧ୍ୟ ମୋର ଗୁରୁ ବାଡ଼େଇଲେ ବୋଲି, ମୋର ସାର୍ ବାଡ଼େଇଲେ ବୋଲି ମନରୁ ପୋଛି ଦିଅ। ଆଉ ଏତିକି କହିବି ଯେ ଭଲ ସାର୍ମାନେ ଅଛନ୍ତି, ମେଟ୍ରନ୍ ଦିଦି ଭଲ, ହେଡ଼ ସାର୍ ଭଲ, ଆମର ବିଦ୍ୟାଳୟ ପରିଚାଳନା କମିଟି ଭଲ, ସମସ୍ତେ ଭଲ। ଆଉ ଆମେ ମଧ୍ୟ ଭଲରେ ରହିକରି ସମସ୍ତେ ମିଳିମିଶି ଆମ ବିଦ୍ୟାଳୟକୁ ଆଗକୁ ନେବା। ଆଉ ମୁଁ ହେଡ଼ ସାର୍ଙ୍କୁ ଏତିକି ଅନୁରୋଧ କରିବି, ଆମମାନଙ୍କର ସାର୍ମାନଙ୍କ ପ୍ରତି, ଦିଦିଙ୍କ ପ୍ରତି, ପିଲାମାନଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ରହିଛି, ସେ ତାକୁ ଦୁଇ ଗୁଣ କରନ୍ତୁ। ତାପରେ ଆମର ସଭାପତି ଆଉ ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଅଛନ୍ତି, ସେମାନେ ମଧ୍ୟ ଯେଉଁ ବିଦ୍ୟାଳୟକୁ ସ୍ନେହ କରି ପ୍ରତିଟି କାର୍ଯ୍ୟରେ ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଉ କୌଶଲ୍ୟାକୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ଏବେ ଆମର ଶିଶୁ ବାଟିକାରେ ଜଏନ୍ ହେଲେ, ତା ପୂର୍ବରୁ ମୁଁ ଆସିବା ଠାରୁ ଆମର ଯେତେ ସବୁ ପର୍ବପର୍ବାଣୀ କାର୍ଯ୍ୟକ୍ରମ ହେବ, ସେ ଦୁଇ ଭଉଣୀ ଆସୁଥିଲେ। ଚିତା ଝୋଟି ଠାରୁ ଆରମ୍ଭ କରି ବଢ଼ା ବଢ଼ି ସବୁ କାର୍ଯ୍ୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି, ଆମ ପାଖରେ ନାହାନ୍ତି ଆମମାନଙ୍କର ଭାଇନା, ତାଙ୍କ ନାଁ କ'ଣ? ପୁରୁଷୋତ୍ତମ ଭାଇନା। ଆଉ ସେମାନେ ମଧ୍ୟ, ତାଙ୍କ ପରିବାର ମଧ୍ୟ କେବେ ହେଲେ ଆମ ପ୍ରତି ଅବିଚାର କରିନାହାନ୍ତି। ସେମାନଙ୍କର ଭଲ ପାଇବା ଦେଇଛନ୍ତି, ରୋଷେଇ ବାସରେ ସାହାଯ୍ୟ କରୁଛନ୍ତି। ପ୍ରତିଟି ଅବସ୍ଥାରେ ସେମାନଙ୍କର ଭୂମିକା ଆମ ପାଇଁ ଅତୁଳନୀୟ। ଆଉ ଆମର MDMର ସେଇ ନାନୀମାନେ ମଧ୍ୟ ଏ ସ୍ଥାନରେ ଅବଶ୍ୟ ନାହାନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବି। ଆଉ ବେଳେବେଳେ ତାଙ୍କୁ କଟୁ କଥା କହିଛି। ସେ କଟୁ କଥା କହିଛି, ମୋ ବ୍ୟକ୍ତିଗତ କଥା ନାହିଁ, ମୁଁ ପିଲାମାନଙ୍କ ସପକ୍ଷବାଦୀ ହେଇକିରି କହିଛି। ଛୁଟି ଖୋଲିଲେ ଯେମିତି ହେଲେ ଆସିକିରି ପିଲାଙ୍କ ପାଇଁ, 5ଟା ପିଲା ଥିଲେ ମଧ୍ୟ ରୋଷେଇ କରିବେ। ମାତ୍ର 2 ଦିନ 3 ଦିନ ଯଦି ନ ହେବ ଆଉ ନ ଆସିଲେ, ମୁଁ ସେମାନଙ୍କୁ କହିଛି ତୁମର ଦରମା ବନ୍ଦ କରିବି ବୋଲି। ମାତ୍ର କୌଣସି ଲୋକର ଦରମା ମୁଁ ବନ୍ଦ କରିନି। 4 ବର୍ଷ ଭିତରେ କାହାର ହେଲେ ଦରମା ବନ୍ଦ କରିନି। କାରଣ ଦରମା ଦେବାର ଅଧିକାର ଆମ ପାଖରେ ନାହିଁ କି ଆପଏଣ୍ଟମେଣ୍ଟ ଦେବାର ଅଧିକାର ଆମ ପାଖରେ ନାହିଁ। ମାତ୍ର କାମକୁ ହାସଲ କରିବାର କୌଶଳ ଆମ ପାଖରେ ଅଛି। ହଁ, ସଭାପତି ମହାଶୟ ମଧ୍ୟ ଥରେ କହିଥିଲେ ମୋତେ, ଆମେ ଦରମା ବନ୍ଦ କରିବୁ ବୋଲି କହୁଛ ବୋଲି। ଆମେ କହିବୁ ଦରମା ବନ୍ଦ କରିବୁ ବୋଲି, ଲୋକ ଟିକେ ଶିଖନ୍ତୁ ବୋଲି, ଢାଞ୍ଚାକୁ ଆସନ୍ତୁ ବୋଲି। କାରଣ କର୍ତ୍ତବ୍ୟ, ସରକାର କର୍ତ୍ତବ୍ୟ କାହାକୁ ବଡ଼ କର୍ତ୍ତବ୍ୟ ଦେଇଛନ୍ତି, କାହାକୁ ଛୋଟ କର୍ତ୍ତବ୍ୟ ଦେଇଛନ୍ତି, କିନ୍ତୁ ସବୁ କର୍ତ୍ତବ୍ୟ 12 ଘଣ୍ଟା, ସବୁ କର୍ତ୍ତବ୍ୟ 8 ଘଣ୍ଟା। 8 ଘଣ୍ଟା ଭିତରେ ଜଣେ 30 ଟଙ୍କା ପାଇବା ଲୋକ ମଧ୍ୟ ସେ 8 ଘଣ୍ଟା ଖଟିବ, ଜଣେ 5000 ପାଇବା ଲୋକ ମଧ୍ୟ ସେ 8 ଘଣ୍ଟା ଖଟିବ। ସେଇ ଉଦ୍ଦେଶ୍ୟ ନେଇ ମୁଁ ସେମାନଙ୍କୁ କହିଛି। ଆଉ ମୋତେ ମଧ୍ୟ ସେମାନେ ବିରକ୍ତି ହେଇଛନ୍ତି। ବିରକ୍ତି ହେଲେ ମଧ୍ୟ ମୁଁ ସେଟାକୁ କିଛି ହେଲେ ନିଜ ମନକୁ ନେଇନି। ଆଉ କେତେବେଳେ କିଏ କ'ଣ ମୋତେ ପ୍ରତିବାଦ କଲେ ମଧ୍ୟ ତାଙ୍କ ସହିତ କେବେ ମୁଁ ଯୁଦ୍ଧ କରିନି କି ବାକ୍ ଯୁଦ୍ଧ ମଧ୍ୟ ତା ସହିତ କରିବାର ମୋର ପ୍ରୟାସ ନାହିଁ କି ଇଚ୍ଛା ନାହିଁ। ସେ ସବୁରୁ ଆମମାନଙ୍କୁ ଭଗବାନ ଦୂରରେ ରଖିଛନ୍ତି। ତେଣୁ ଶିଶୁମାନଙ୍କୁ କହିବି, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ସାର୍ମାନଙ୍କୁ ସ୍ନେହ କର, ସାର୍ମାନଙ୍କର ଭଲ ପାଇବା ସାଉଁଟ। ଆଉ ତମର ସେବା କଲା ଭିତରେ ଅନେକ ଭୁଲ ମୁଁ କରିଥିବି, ନିଶ୍ଚିତ ଭାବରେ ମୋତେ କ୍ଷମା କରିବ। ଆଉ ପୁନର୍ବାର ମୁଁ ଷ୍ଟାଫକୁ ଧନ୍ୟବାଦ ଦେବି, ମୋତେ ସମ୍ପୂର୍ଣ୍ଣ ଏ ସ୍ଥାନକୁ ଆସିବା ଠାରୁ ସହଯୋଗ କରି ଆସିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ। କାରଣ ଖାଇବା ଠାରୁ ପିଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ବନ୍ଦୋବସ୍ତ ମୋର କରିଛନ୍ତି। ତେଣୁ ଅଧିକ ଆଉ କିଛି କହିବିନି, କାରଣ ସମୟ ବଡ଼ ବଳବାନ, ସମୟ ଅଧିକ ହେଲାଣି, 3ଟା ପରେ ପରେ ହେଲାଣି। ତେଣୁ ପୁନର୍ବାର ମୋର ସହକର୍ମୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ପ୍ରକାର ଭଲ ପାଇବା ସମସ୍ତଙ୍କର ଥାଉ। ଆଉ ଯେତେବେଳେ ଯେଉଁଠି ଦେଖିଲେ ମଧ୍ୟ ଗୋଟେ ଶିକ୍ଷକର ସମ୍ମାନ ନ ଦେଲେ ମଧ୍ୟ ଅବସର ଶିକ୍ଷକର ସମ୍ମାନ ମଧ୍ୟ ଦିଅନ୍ତୁ। ଆଉ ମୁଁ ମଧ୍ୟ ଆପଣଙ୍କୁ ଯେଉଁ ପ୍ରକାର ଭାବରେ ମେଣ୍ଟେନାନ୍ସ ହେଇଛି, ମୁଁ ସବୁବେଳେ ଯେକୌଣସି ସ୍ଥାନରେ ରହିଲେ ଗୋଟେ କଥା କହେ, ଆମେ ହେଉଛୁ ଗୋଟେ ପରିବାର, ଆମେ ହେଉଛୁ ଗୋଟେ ପରିବାର। ମୁଁ କେବେ ହେଲେ ଜାତିକୁ, ଧର୍ମକୁ ଆଉ ସମ୍ପ୍ରଦାୟକୁ ବିଶ୍ୱାସ କରେ ନାହିଁ, ସେଇଟା ନିଶ୍ଚିତ ଭାବରେ ଅଛି। କିନ୍ତୁ ଆମେ ହେଉଛୁ ଗୋଟେ ପରିବାରରେ ଗଢ଼ା। ବିଭିନ୍ନ ସ୍ଥାନରୁ ଆସି ଆମେ କ'ଣ କରୁଛେ? ଗୋଟେ ସ୍ଥାନରେ ରହୁଛେ। ତେଣୁ ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚାର ସବୁବେଳେ ଠିକ୍ ଥିବାର ଅଛି, ଅନ୍ୟମାନଙ୍କର ଆଦର୍ଶ ହେବାର ଅଛି। ଏଇ କଥା ହିଁ ସବୁବେଳେ କହେ। ତେଣୁ ମୋ ତରଫରୁ ଆଉ ପୁନର୍ବାର ଧନ୍ୟବାଦ ଦେବି ମୋ ପୁଅ ବିନୁ ଘଣ୍ଟଙ୍କୁ, ବ୍ଲେସନ ଘଣ୍ଟଙ୍କୁ। ଆଉ ସେ ମୋର ସେବାରେ, ତୁମମାନଙ୍କ ସେବାରେ ମଧ୍ୟ ସେ ନିଶ୍ଚିତ ଭାବରେ ନିଜର ଜୀବନକୁ ଅତିକ୍ରମ କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ବାପା ହିସାବରେ ଯେତେ କରିବା କଥା ସେ ମୋର ଅଧିକ କରିଛନ୍ତି, କାରଣ ତା ବିନା ଏ ବିଦ୍ୟାଳୟରେ ମୁଁ ଚଳିବା ବଡ଼ କଷ୍ଟ ହୋଇଥାନ୍ତା। କିନ୍ତୁ ସେ ସବୁ ପ୍ରକାର କାର୍ଯ୍ୟକ୍ରମରେ, ଆମର ବିଦ୍ୟାଳୟର କାର୍ଯ୍ୟକ୍ରମରେ ଆଉ ତୁମର ସେବାରେ ମଧ୍ୟ ସେ ନିଜକୁ ନିୟୋଜିତ କଲେ। ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ କରତାଳି ସହିତ ଧନ୍ୟବାଦ ଦେବି। ଆଉ ମୋର ସହଧର୍ମିଣୀ ମଧ୍ୟ ମୋତେ ସବୁବେଳେ ସପୋର୍ଟ ଦେଇ ଆସିଛନ୍ତି, ମୋର ବଡ଼ ଝିଅ ମଧ୍ୟ ସପୋର୍ଟ ଦେଇ ଆସିଛନ୍ତି। ସମସ୍ତଙ୍କ ସପୋର୍ଟରେ ଆଉ ଆପଣମାନଙ୍କର ପୂର୍ଣ୍ଣ ସହଯୋଗରେ ଆମର ସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆଉ ଅନେକ କାର୍ଯ୍ୟର ମଧ୍ୟ ବାକି ରହିଛି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ସେ ସବୁ ପୂର୍ଣ୍ଣ କରିବେ। ଆଉ ଏ ସମୟରେ ଗୋଟେ ଅନୁରୋଧ କରିବି ଆମମାନଙ୍କର ସଭାପତି ମହୋଦୟଙ୍କୁ ଆଉ ହେଡ୍ ସାର୍ଙ୍କୁ, ଆମର ମାଇକ୍ ସେଟ୍ ହେଇଯାଇଛି। ଯଦି ଏ ବର୍ଷ ଆମର କମ୍ପୋଜିଟ୍ ଫଣ୍ଡ ଆସିଲେ ଗୋଟେ 25-30 ଫଟୋ କରିଦେଇଛନ୍ତି। ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସେ ଭଲ ପାଇବା ଥାଉ, ସେ ଭଲ ପାଇବା ଥାଉ। ମାତ୍ର ମୁଁ ସାର୍ଙ୍କୁ ସେଦିନ ପରିସା ସାର୍ଙ୍କୁ ମିସ୍ କରୁଛି ସାର୍ ବୋଲି କହିଲେ। ସେ ଆଉ ମୋତେ କୁଣ୍ଢେଇ ପକେଇ କହିଲେ, ମୁଁ ବହୁତ ମିସ୍ କରୁଛି ଆପଣଙ୍କୁ। ଆଉ ସାର୍ ମଧ୍ୟ ଯଦି ଛୁଟିରେ ଥିଲେ ମଧ୍ୟ ତାଙ୍କ ସହିତ ଫୋନରେ ସେଦିନ କଥା ହେଇଥିଲି, ଆଉ ସେଦିନ ତାଙ୍କ ଭୋଜିରେ ମଧ୍ୟ କଥା ହେଲି। ସାର୍ ବି ଦୁଃଖିତ, କିନ୍ତୁ ସରକାରଙ୍କର ନିୟମ ତ ଆମ ପାଇଁ ନିଶ୍ଚିତ ମାନିବାକୁ ପଡ଼ିବ। ତେଣୁ କଥାରେ କି କାର୍ଯ୍ୟରେ କି କୌଣସି ପରିସ୍ଥିତିରେ ଯଦି ସମସ୍ତଙ୍କର ଯଦି ଭୁଲ କରିଛି, ମୋତେ ଦୟାକରି କ୍ଷମା କରିଦେବେ। ସମସ୍ତଙ୍କୁ ନମସ୍କାର। ଆଉ ଅଧିକ କିଛି କହିବିନି, ସମୟ ଅଧିକ ହେଲାଣି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।